କ'ଣ କହିବେ ଭାଇ?
କେମିତି ଏ ସମ୍ପର୍କ ଚଳଚ୍ଚିତ୍ରଟି। ଆଉ ମୁଁ ଏତିକି କହିବି ଓଡ଼ିଶାବାସୀ ସମସ୍ତଙ୍କୁ, ଆମର ଓନ୍ଲି ଡିଜିଟାଲ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ଢେର ସାରା ସ୍ନେହ ଶ୍ରଦ୍ଧା ରଖିବେ। ନିଶ୍ଚିତ ରୂପରେ ଭଲ ପାଉଛନ୍ତି, ଆହୁରି ଭଲ ପାଇବେ। ଏଇଟା ମୋର ବ୍ୟକ୍ତିଗତ ମତ ରହିଲା। ଯେମିତି ନାଲି ଆମ୍ବକୁ ଭଲ ପାଉଛନ୍ତି, ସେମିତି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଛତ୍ର ଛାୟା ତଳେ ଘୋଡ଼େଇ ରଖନ୍ତୁ ଏବଂ ଆଶୀର୍ବାଦ ସହ ସମସ୍ତେ ଦେଖନ୍ତୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ଆଜି ନାଲି ଆମ୍ବ ଓହ୍ଲେଇବାର କାରଣ, ଆଜି କହିବାର ଉଦ୍ଦେଶ୍ୟ ଏଇଆ ମୁଖ୍ୟ ଯେ ବହୁତ ଦିନ ପରେ ମୁଁ ତ କେବେ କରିନଥିଲି, ମାନେ ମୋର ସମୟ ନା ନଥିଲା, ୟୁଟ୍ୟୁବରେ ମାତିଥିଲି। ଏବେ ଯାହା ହଉ, ଶ୍ରୀଯୁକ୍ତ ଆମର ଚଣ୍ଡୀ ପରିଜା ସାର୍, ତାଙ୍କ ଆଶୀର୍ବାଦରୁ, ରୂପେଶ କୁମାର ନାୟକ ମୋର ଯେ ପ୍ରଯୋଜକ ସାର୍ ଅଛନ୍ତି, ତାଙ୍କ ଆଶୀର୍ବାଦରୁ ମୁଁ ଗୋଟେ କେମିତି ଏ ସମ୍ପର୍କ ଚଳଚ୍ଚିତ୍ରଟି ପାଇଛି। ଆଉ ଏତିକି କହିବି ସମସ୍ତଙ୍କୁ, ମୋର ରିକ୍ୱେଷ୍ଟ, ନାଲି ଆମ୍ବର ରିକ୍ୱେଷ୍ଟ, ସମସ୍ତେ ନିଜ ନିଜ ପ୍ରେକ୍ଷାଳୟରେ ଏଇ ଯେଉଁ କେମିତି ଏ ସମ୍ପର୍କ ଯେଉଁ ଚଳଚ୍ଚିତ୍ରଟି ଅଛି ତାକୁ ଦେଖିବେ। ନିଛକ ପୁରା ପାରିବାରିକ ଚଳଚ୍ଚିତ୍ରଟି। ଆକାଶ ଭାଇ ଅଛନ୍ତି, ଏଲିନା ମ୍ୟାଡ଼ାମ୍ ଅଛନ୍ତି, ଲିପ୍ସା ମିଶ୍ର ମ୍ୟାଡ଼ାମ୍ ଅଛନ୍ତି। ବହୁତ ବଢ଼ିଆ ଚଳଚ୍ଚିତ୍ର ହେଇଛି, ବଢ଼ିଆ କାହାଣୀ। ମୋ ମା ମାଉସୀ ମାନେ ବସିକିରି ଦେଖିଲା ଭଳି ହଲ୍ରେ ଫିଲ୍ମଟି, ଆଉ ନିଶ୍ଚିନ୍ତ ରୂପରେ ଦେଖିବେ। ଏତିକି ହେଉଛି ମୋର ଅଳି ଏବଂ ଆପଣମାନଙ୍କ ପାଖରେ ଆପଣଙ୍କ ପୁଅ ଅଳି କରୁଛି, ନିଶ୍ଚିନ୍ତ ରୂପରେ ଦେଖିବେ। ବହୁତ ବଢ଼ିଆ ଚଳଚ୍ଚିତ୍ର ହେଇଛି। ଆଉ ଜାଣିଛନ୍ତି, ନାଲି ଆମ୍ବ କେବେ ମିଛ କୁହେନି। ଚଳଚ୍ଚିତ୍ରରେ ସେଇଭଳିଆ ହେଇଛି। ମୁଁ ମୋ ପରିବାର ସହିତ ଦେଖିବି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ, ନିଜ ନିଜ ହଲ୍ରେ ବସିକି ଦେଖିବା ଏବଂ ଆନନ୍ଦ ନେବା।
ବର୍ତ୍ତମାନ ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରି ବାଦ ବିବାଦ ଭିତରେ ସିନେମା ପୁଣି ଥରେ ରିଲିଜ୍ ହେଉଛି।
କିଛି କୌଣସି ଏ ଯେଉଁ ବାଦ ବିବାଦ ହେଇଛି, ଏରା କିଛି ନାହିଁ। ଏ ଛୋଟିଆ ମୋଟିଆ ଘଟଣାକୁ ନେଇକରି ଗୋଟେ ହେଇଛି ଚଳଚ୍ଚିତ୍ର। ଏତେ ସଂଖ୍ୟାରେ ଏ ବର୍ଷ ଫିଲ୍ମ ହେବ, ଆଉ ଯୁବ ପ୍ରଯୋଜକମାନେ ଏତେ ସଂଖ୍ୟାରେ ଓହ୍ଲେଇଛନ୍ତି, ପୁରୁଣା ପ୍ରଯୋଜକ ବି ଆସିଛନ୍ତି। ଏବେ ମିନିମମ୍ 7-8 ଫିଲ୍ମ ଏକା ବେଳକେ ହେବ ରିଲିଜ୍। ଏମିତି ଏକା ସଂଘର୍ଷ ବିଲ୍ଡିଂ, କୌଣସି ପ୍ରକାର ବାଦ ବିବାଦ କିଛି କାଟୁ କରିବ ନାହିଁ। ଓଡ଼ିଆକୁ ସମସ୍ତେ ଭଲ ପାଉଛନ୍ତି ଆଉ ସମସ୍ତେ ଆମେ ଓଡ଼ିଆ, କୌଣସି କେହି ଭାଇଚାରା ନେଇକରି କୌଣସି କିଛି ନାହିଁ। ଆମ ଓଡ଼ିଆ ଚଳଚ୍ଚିତ୍ର ସମସ୍ତେ ଭଲ ପାଉଛନ୍ତି, ସବୁ ଜିଲ୍ଲାରେ ସମସ୍ତେ ଭଲ ପାଉଛନ୍ତି। ଏ କେଉଁଠି ଛୋଟିଆ ମୋଟିଆ ଗୋଟେ ଘଟଣା, ତାକୁ ନେଇକରି ଆମେ ମନମାଳିନ୍ୟ କଲେ ହେବ କି?
ଛୋଟିଆ ମୋଟିଆ କଥା, କିନ୍ତୁ ବର୍ତ୍ତମାନ ଭାଇ ବିଧାନସଭା ଆଗରେ ଯେଉଁ ରାଲି ଚାଲିଥିଲା।
ସେଇଟା ଆମେ ଆମର ହକ୍ ପାଇଁ, ଚଳଚ୍ଚିତ୍ର ପାଇଁ ଆମେ ବିଧାନସଭା ରାସ୍ତାରେ ବସିଥିଲୁ। ଆଉ ଗୋଟାଏ ଛୁଆଟାଏ ତା ମା ପାଖରେ ଅଳି କଲେ ଯାଇକି ତା ମା କ୍ଷୀର ଦେଉଛି। ସେମିତି ଆମେ ଆମ ରାସ୍ତାଘାଟରେ ଠିଆ ହେଇକି ଆମେ ସରକାରଙ୍କୁ ପ୍ରାର୍ଥନା କରୁଛୁ ଯେ ହଲ୍ ସବୁ ଜାଗାରେ ହଉ, ଚଳଚ୍ଚିତ୍ର ଜଗତ କେମିତି ବଞ୍ଚି ରହୁ, ସେଇଟା ଆମର ଗୋଟେ ପ୍ରାର୍ଥନା ରହୁଛି। ସରକାର ବି ଶୁଣିଛନ୍ତି ଆଉ ଯାହା ହଉ ଖୁସି ଲାଗୁଛି କଥାଟି। ଆଗାମୀ ଇଏରେ ବହୁତ ଭାଗ୍ୟ ଆମର ପରିବର୍ତ୍ତନ ଖୋଲୁଛି ଆଉ ସରକାର ବି ଆମ କଥା ଶୁଣିଛନ୍ତି, ସେଇଟା ବଡ଼ କଥା। ସେତିକି କହିବି, ଯେଉଁ ଚରିତ୍ରଟି ଅଛି ଭକ୍ତିର ମୋର ଏକାଠି ହେଇକରି ଗୋଟେ କରିଛୁ, ଯେଉଁ ଦୁଇ ତିନିଟା ସିନ୍ ଅଛି, ଆମେ ତ କମେଡ଼ିଆନ୍। ଚଳଚ୍ଚିତ୍ରରେ ଆଗାମୀ ଯେଉଁ ଆସୁଥିଲା, ଯେଉଁ ଚଳଚ୍ଚିତ୍ର ପୂର୍ବରୁ ଆସୁଥିଲା, ସେତେବେଳେ କମେଡ଼ିଆନ୍ ମାନଙ୍କର ଗୀତ ଥିଲା, ନାଚ ଥିଲା, ବଡ଼ ବଡ଼ ଚରିତ୍ର ଥିଲା। ଏବେ କିନ୍ତୁ କ'ଣ ହେଉଛି ନା, ଦୁନିଆ ଚେଞ୍ଜ ହେଲା, ଡିଜିଟାଲ ଯୁଗ ହେଲା, ସମସ୍ତେ ଚାହୁଁଛନ୍ତି କମ୍ କମ୍ ସମୟରେ। ସେଥିନେଇ ଆମକୁ ଯେଉଁ ଜାଗାରେ ରଖିଛନ୍ତି, କମେଡ଼ି ଟିକେ ଛୁଙ୍କ ଦେଇଦେଲେ ସରିଲା। ବେଶୀ ସମୟ ରହିଲେ ବି ଲୋକ ବୋର୍ ହେଇଯିବେ। କିନ୍ତୁ ଯେତିକି ଅଛି ଚଳଚ୍ଚିତ୍ର, ବହୁତ ବଢ଼ିଆ ଚଳଚ୍ଚିତ୍ର ଅଛି। ଆଉ ଗୋଟିଏ ଏତିକି କଥା କହିବି ଭାଇ, ସମସ୍ତେ କର୍ମ କରିଚାଲ, କର୍ମ କରିଚାଲ, ଫଳ ଛତ୍ର ବଜାରରେ ମିଳୁଛି। ଗୋଟେ ନୂଆ ୱାର୍ଡ଼ ଆଇଛି। ଆଉ ଯେମିତି ନାଲି ଆମ୍ବ ଭଲ ପାଉଛନ୍ତି, ସେମିତି ଏଇ ୱାର୍ଡ଼କୁ ଭଲ ପାଇବେ। ଆଉ ମୁଁ କହୁଛି, ଓନ୍ଲି ଯେଉଁ ଡିଜିଟାଲ ଅଛି YouTube channel, like, share, subscribe ରହୁଛି। ନମସ୍କାର, ଜୟ ଜଗନ୍ନାଥ।